ପଶ୍ଚିମବଙ୍ଗରୁ ଫେରିବ ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ୍ କରି ଜିନ୍ନତକୁ ଓଡ଼ିଶା ଫେରାଇ ଅଣାଯିବ। ଏ ନେଇ ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ। ଶିମିଳିପାଳରୁ ଯାଇ ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ମହାବଳର ଗତିବିଧି ଉପରେ ନଜର ରଖିଛନ୍ତି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବନ ବିଭାଗ। ବାଘୁଣୀର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିବା ନେଇ ବାରିପଦା ଆରସିସିଏଫ ସୂଚନା ଦେଇଛନ୍ତି। ବାଘୁଣୀକୁ ଫେରାଇ ଆଣିବା ଲାଗି ଟ୍ରାଙ୍କୁଲାଇଜ୍ କରିବାକୁ ଯୋଜନା ଚାଲିଥିବା ଆରସିସିଏଫ କହିଛନ୍ତି। ଶିମିଳିପାଳରୁ ଜିନ୍ନତ ଯିବାର 10 ଦିନ ହେବାକୁ ବସିଲାଣି, ହେଲେ ଜିନ୍ନତ ଶିମିଳିପାଳ ଫେରିବାର ନାଁ ଧରୁନାହିଁ। ଜିନ୍ନତ ଗୁରୁବାର ରାତିରେ ଝାଡ଼ଖଣ୍ଡରୁ ଯାଇ ପଶ୍ଚିମବଙ୍ଗର ବେଲପାହାଡ଼ି ଜଙ୍ଗଲକୁ ପଳାଇଛି ଏବଂ ଏବେ କିଭଳି ଭାବରେ ତାକୁ ଫେରାଇ ଅଣାଯିବ ସେ ପ୍ରୟାସ ବନ ବିଭାଗ ତରଫରୁ କରାଯାଉଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି, ବାରିପଦା ପ୍ରତିନିଧି ଆମ ସହିତ ଫୋନ ଲାଇନରେ। ମାଣିକଲାଲ, ଜିନ୍ନତ ଯିବାର 10 ଦିନ ବିତିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାକୁ କିଭଳି ଫେରାଇ ଅଣାଯିବ ଇଏ ବଡ଼ ଚ୍ୟାଲେଞ୍ଜ ବୋଧହୁଏ। ଏବଂ ଏବେ ଯାହା କୁହାଯାଉଛି କି ପଶ୍ଚିମବଙ୍ଗ ଜଙ୍ଗଲରେ ବୁଲୁଛି ଜିନ୍ନତ, କେମିତି ତାକୁ ଅଣାଯିବ, କଣ ପ୍ଲାନିଂ କରାଯାଉଛି ବନ ବିଭାଗ ତରଫରୁ, କେତୋଟି ଟିମ୍ ବର୍ତ୍ତମାନ ପଶ୍ଚିମବଙ୍ଗ ଜଙ୍ଗଲରେ ଅଛନ୍ତି, ସୂଚନା କଣ?
ନିଶ୍ଚିତ ରଶ୍ମି ରଞ୍ଜନ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି, ଯୋଉ ଆଜି ଆରସିସିଏଫ ବାରିପଦା ଯୋଉ ସେ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଯୋଉ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି ଯେ ଟ୍ରାଙ୍କୁଲାଇଜର କରାଯିବ, କିନ୍ତୁ ଏଇ ଯୋଉ ଟ୍ରାଙ୍କୁଲାଇଜର ଯଦି ଆବଶ୍ୟକ ପଡେ, ଯଦି ଜିନ୍ନତ କୌଣସି ପ୍ରକାର ସହରରେ କିମ୍ବା କୋଉ ଗାଁରେ କିମ୍ବା ମଣିଷ ଉପରେ ଆଟାକ୍ କରେ, ତାହେଲେ ଯାଇକି ତାକୁ ଟ୍ରାଙ୍କୁଲାଇଜର କରାଯିବ। ନଚେତ ଜିନ୍ନତ ଯଦି ସ୍ମୁଥଲି ସେ ତାର ଜଙ୍ଗଲରେ ସେ ବୁଲୁଥିବ, ସେତେ ପର୍ଯ୍ୟନ୍ତ ତାଙ୍କୁ ଏନଟିସିଏ ର ଗାଇଡଲାଇନ ଅନୁସାରେ ତାଙ୍କୁ ଟ୍ରାଙ୍କୁଲାଇଜର କରାଯାଇ ପାରିବ ନାହିଁ। ତ ଯେହେତୁ ଜିନ୍ନତ ଏବେ ଯୋଉ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜିଲ୍ଲାର ବେଲପାହାଡି ରେଞ୍ଜ ସେଇ ଅଞ୍ଚଳରେ ସେ ରହୁଛି। ଜିନ୍ନତ ସେଠାରେ ଯୋଉ ପର୍ଯ୍ୟାପ୍ତ ପରିମାଣ ଯେହେତୁ ସେଠାରେ ଖାଦ୍ୟ ରହିଛି, ହୁଏତ ଖାଦ୍ୟ ଯେତେବେଳେ ତାକୁ ମିଳିଗଲା ସେ ହୁଏତ ଆଉ ଯୋଉ ଶିମିଳିପାଳକୁ ନ ଫେରିପାରେ। କିନ୍ତୁ ଶିମିଳିପାଳକୁ ଆଣିବା ପାଇଁ ବନ ବିଭାଗ ସମସ୍ତ ପ୍ରକାର ସରଞ୍ଜାମ କରିଛି। ଯେପରିକି ପ୍ଲାନ 1ରେ ଯେତେବେଳେ ଥିଲା, ତାକୁ ଖାଦ୍ୟର ଲୋଭ ଦେଖା ହେଇଥିଲା। ଖାଦ୍ୟ ଲୋଭ ଦେଖେଇକି ସେ ହୁଏତ ତାକୁ ପିଞ୍ଜରା ଭିତରେ ଭର୍ତ୍ତି କରାଯାଇଥାନ୍ତା ଏବଂ ତାକୁ ଉଠେଇ ଆଣନ୍ତା। କିନ୍ତୁ ଜିନ୍ନତ ବିଭିନ୍ନ ସମୟରେ ସେ ଖାଦ୍ୟ ଶିକାର ଯୋଉ ତାକୁ ଦିଆହଉଛି, ଶିକାର ଯୋଉ ଗାଈ ବଳଦ କିମ୍ବା ଯୋଉ ତାକୁ ଯୋଉ ପ୍ରକାର ଲୋଭ ଦେଖା ହଉଛି, ସେ ଖାଇକି ସେ ପିଞ୍ଜରା ଭିତରକୁ ଆସିପାରୁନି, ବରଂ ସେ ଅନ୍ୟତ୍ର ପଳଉଛି। ତ ତାକୁ ଫେଲ ମାରା ହେଇଛି ଯୋଉ ତାଙ୍କର ଯୋଉ ପ୍ଲାନିଂ ହେଇଥିଲା।
ଅର୍ଥାତ୍ ବନ ବିଭାଗ ଚାହିଁଲେ ବି ଏବେ ଜିନ୍ନତ ଆଣିପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେଭଳି କୌଣସି ସ୍ଥିତି ଘଟି ନାହିଁ, ଅଘଟଣ ଘଟି ନାହିଁ ବା ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକତା ପଡ଼ିନାହିଁ। କେବଳ ଅପେକ୍ଷା ହିଁ କରିବାକୁ ପଡ଼ିବ।
ନିଶ୍ଚିତ କେବଳ ଅପେକ୍ଷା ହିଁ କରିବାକୁ ପଡିବ। କିନ୍ତୁ ଏଇଠି ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିନ୍ନତ ଯୋଉ ବେଲପାହାଡି ଅଞ୍ଚଳରେ ଏବେ ବୁଲୁଛି, ପଶ୍ଚିମବଙ୍ଗର ଏହା ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କର ଭିଡ ଲାଗିଥାଏ। ତ ସେଥିପାଇଁ ପଶ୍ଚିମବଙ୍ଗରେ ତାଙ୍କର ଯୋଉ ତାଙ୍କ ସରକାର ତାଙ୍କୁ ସ୍ୱତନ୍ତ୍ର ଭାବେ ବିଭିନ୍ନ ଜାଗାରେ ମାଇକରେ ଆନାଉନ୍ସ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି ସେ ଅଞ୍ଚଳକୁ ନ ଯିବା ପାଇଁ। ତ ଯେହେତୁ ଏ ଏକ ମାନେ ଯୋଉ ପର୍ଯ୍ୟଟନ ସ୍ଥଳୀ, ଲୋକଙ୍କର ଭିଡ ଲାଗି ରୁହେ, ହୁଏତ ଜିନ୍ନତ କୌଣସି ପ୍ରକାର ଅଘଟଣ ଘଟେଇ ଦେଇପାରେ। ସେଥିପାଇଁ ଓଡିଶାର ଦିଟି ଟିମ୍, ତିନୋଟି ଟିମ୍, ଯୋଉଟା ଶିମିଳିପାଳର ଯୋଉ ଡାକ୍ତରୀ ଟିମ୍ ରହିଛନ୍ତି, ତା ଦେହରେ ସ୍ୱତନ୍ତ୍ର ଯୋଉ ଅଫିସର ରହିଛନ୍ତି, ତିନୋଟି ଟିମ୍ ଏବଂ ପଶ୍ଚିମବଙ୍ଗର ସୁନ୍ଦରବନରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ଯେହେତୁ ସୁନ୍ଦରବନରେ ବିଭିନ୍ନ ସମୟରେ ମହାବଳ ବାଘ ରହନ୍ତି, ତାଙ୍କ ଗତିବିଧି ଉପରେ ନଜର ରଖିଥାନ୍ତି, ସେଇ ଟିମ୍ ସେମାନେ ସ୍ପେଶାଲ ଟିମ୍ ସବୁ, ଏ ଟିମ୍ ମଧ୍ୟ ଆସିକି ପଶ୍ଚିମବଙ୍ଗରେ ରହିଛି। ଆଉ ଗୋଟେ କଥା ଉଠିଥିଲା ଯେ ପଶ୍ଚିମବଙ୍ଗ ସରକାର ସହାୟତା କରିବେ ନା ନାହିଁ, ଯେଭଳି ଝାଡ଼ଖଣ୍ଡ ସରକାର ଓଡିଶାର ଯୋଉ ଟିମ୍କୁ ସହାୟତା କରୁଥିଲେ, ପଶ୍ଚିମବଙ୍ଗ କରିବେ ନା ନାହିଁ। ଏ ନେଇକି ଆରସିସିଏଫ ଯୋଉ ସୂଚନା ଦେଇଛନ୍ତି, ପଶ୍ଚିମବଙ୍ଗରେ ମଧ୍ୟ ସରକାର ଏ ନେଇକି ଓଡିଶାର ଯୋଉ ଟିମ୍ ଯାଇଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଜିନ୍ନତ ମାନେ ଯୋଉ ଠିକ ଠାକ ଭାବେ ରହିଛି, ଶିକାର କରୁଛି ଏବଂ ସେ ଏ ଜଙ୍ଗଲରୁ ସେ ଜଙ୍ଗଲ ବୁଲୁଛି। ତ ଯେହେତୁ ସେ ଜଙ୍ଗଲରେ ରହିଛି ଜିନ୍ନତ, ତାର ନିଜ ଜଙ୍ଗଲ ଏରିଆରେ ବାଘ ଏରିଆରେ ରହୁଛି, ଜଙ୍ଗଲରେ ରହୁଛି, ସେଥିପାଇଁ ଟ୍ରାଙ୍କୁଲାଇଜର ତାକୁ କରାଯାଇ ପାରୁନାହିଁ ଆଣ୍ଟିସିଏ ଗାଇଡଲାଇନ ଅନୁଯାୟୀ। ଯଦି ଜିନ୍ନତ କେବେ କୌଣସି ମଣିଷ ବସ୍ତିକୁ ପଶି ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଟ୍ରାଙ୍କୁଲାଇଜର କରାଯିବ ଏବଂ ସେ ନେଇକି ଟିମରେ ଟ୍ରାଙ୍କୁଲାଇଜର ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଅର୍ଥାତ୍ ଜିନ୍ନତ କେବଳ ଯେ ପଶ୍ଚିମବଙ୍ଗ ଜଙ୍ଗଲରେ ବିଚରଣ କରୁଛି, ବୁଲୁଛି ତାହା ନୁହେଁ, ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି କରିଛି, ତେଣୁ କୋଉଠି ନା କୋଉଠି ଭୟ ସୃଷ୍ଟି ହୋଇଛି ଏବଂ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି ଯେ ପର୍ଯ୍ୟଟକମାନେ ସେ ସ୍ଥାନକୁ ନ ଯିବା ପାଇଁ। ଅନ୍ୟପଟରେ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ବନ ବିଭାଗର ଅଧିକାରୀମାନେ ଜିନ୍ନତ ଉପରେ ନଜର ରଖିଛନ୍ତି ଏବଂ ଯଦି ଆବଶ୍ୟକ ପଡ଼େ, ସେଭଳି ସ୍ଥିତି ଆସେ, ତାହେଲେ ହିଁ ଟ୍ରାଙ୍କୁଲାଇଜ୍ କରାଯାଇପାରିବ, ନହେଲେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ଜିନ୍ନତ ନିଜ ଆଡୁ ସ୍ୱଇଚ୍ଛା ଭାବରେ ସିଏ ଓଡ଼ିଶା ଜଙ୍ଗଲକୁ ଫେରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।